ଭଳିକି ଭଳି ଛତୁ ଚାଷ ଓ ଦୁଗ୍ଧ ବ୍ୟବସାୟ ଓ ଅଟାକଳ, ଏକକାଳୀନ ତିନିଟି ବ୍ୟବସାୟ କରି ଚର୍ଚ୍ଚାରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବନ୍ଦାଳ ଗ୍ରାମର ଝିଅ ସୁଭଦ୍ରା। ଗ୍ରାଜୁଏସନ ପାସ୍ କରି ଚାକିରି ପଛରେ ନ ଗୋଡ଼ାଇ ପରିବାର ଆର୍ଥିକ ବୋଝକୁ ମୁଣ୍ଡରେ ନେଇ ଅଟାକଳଟି ଆରମ୍ଭ କରିଥିଲେ। ସେଥିରେ ଭଲ ଦି ପଇସା ରୋଜଗାର ହେବାରୁ ପରେ ଦୁଗ୍ଧ ବ୍ୟବସାୟକୁ ଆପଣାଇଥିଲେ। ଗାଁମାନଙ୍କରୁ ଦୁଗ୍ଧ ସଂଗ୍ରହ କରି ଅନ୍ୟତ୍ର ବିକ୍ରି କରୁଛନ୍ତି। ଦୁଗ୍ଧ ବ୍ୟବସାୟ କରି ଭଲ ଦି ପଇସା ରୋଜଗାର କରୁଛନ୍ତି ସୁଭଦ୍ରା।
ମୋ ବାପାଙ୍କ ଟିକେ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲା। ମୁଁ +2ରୁ ଟ୍ୟୁସନ୍ କରି ଗୋଟେ ଅଟାକଳ ପକେଇଲି, ସେଥିରେ କିଛି ଲାଭ ହେଲା। ତାପରେ ମୋ ବଡ଼ ଭଉଣୀ ସସ୍ମିତା ମହାନ୍ତିର ପ୍ରୋତ୍ସାହନ କ୍ରମେ ଆଉ କିଛି ଲୋକଙ୍କର ସାହାଯ୍ୟ କ୍ରମେ ମୁଁ ଛତୁ ଚାଷ ଆଜି କରିପାରିଛି। ଲକଡାଉନ୍ ଫଳରେ ଆମ ଗାଁ ଲୋକମାନେ କ୍ଷୀର ବିକିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା, କିନ୍ତୁ ମୁଁ ଏଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚାହିଁଲି। ତାପରେ ମୁଁ ପ୍ରଗତି ସହିତ କଥା ହୋଇ ଆମର ଜଣେ ଡିଲରସିପ୍, ଜଣେ ଡିଲର ଜଣେ ଆଣିକି ତାଙ୍କ ନାଁରେ ମୁଁ ଏଠି ଆମ ଗାଁରେ ଗୋଟେ ପଏଣ୍ଟ ଖୋଲିଲି। ଫଳରେ ଆମ ଗାଁ ଲୋକ ସେଇ ଅସୁବିଧା ଆଉ ପାଉନାହାନ୍ତି। ଆଉ ଅଟାକଳ ପକାଇବା ଦ୍ୱାରା ଆମ ଗାଁ ଲୋକଙ୍କୁ ଆଉ ଛତିଆ କି ଚଣ୍ଡିଖୋଲ ଯିବାକୁ ପଡ଼ୁନି, ଆଉ ସୁବିଧା ମୂଲ୍ୟରେ ମଧ୍ୟ ଭାଗି ପାରୁଛନ୍ତି।
କହିଲେ, ବୋଉ, ମୁଁ ଗୋଟେ ଅଟା କଳ ଆଣି ପକେଇବି, ଆମେ ଚଳିବା କେମିତି? ଭାଇ ପୁଅ ଡିପ୍ଲୋମା କଲା, କେଉଁଠି ଚାକିରି ଫାକିରି ହେଇପାରିଲାନି। ସେଇଠୁ ଅଟା କଳଟା ଆଣି ପକେଇଲା। ପକେଇଲା ଭିତରେ ସେଥିରେ କିଛି ଲାଭ ହେଲା। ଲାଭ ହେବା ପରେ ସେଇଠୁ କହିଲା, ବୋଉ, ମୁଁ ଛତୁ ଚାଷ କରିବି। ଛତୁ ସେଇଠୁ ଚାଷ କଲା। ଏ ପ୍ରଗତି କ୍ଷୀର ଆସିଲା। ସେଇଠୁ ଆସିଲା ପରେ ସେଇଠୁ ସମସ୍ତଙ୍କୁ କହି କ୍ଷୀର କଲେକ୍ସନ୍ କରିକି ଆଣି ଇଏ କଲା। ସେଥିରେ କିଛି ଲାଭ ହେଲା। ତା ବାହୁବଳରେ ସେ ନିଜେ ଠିଆ ହେଇକିନି ଆମ ପରିବାରକୁ ପୋଷୁଛି ଆଉ।
କେବଳ ଯେ ଅଟାକଳ କି ଦୁଗ୍ଧ ବ୍ୟବସାୟ ନୁହେଁ, କରୋନା ସମୟରେ ସେ ଆରମ୍ଭ କରିଛନ୍ତି ଛତୁ ଚାଷ। ଜାଲି ମାଧ୍ୟମରେ ଛତୁକୁ ଘୋଡ଼େଇ ରଖାଯାଇଛି। ନିଜେ ଛତୁର ଯତ୍ନ ନେବା ସହ ପ୍ରଥମ ପର୍ଯ୍ୟାୟରେ ଛତୁ ବିକ୍ରି କରିଛନ୍ତି। କରୋନା କଟକଣାରେ ଲୋକେ ରୋଜଗାର ହରାଇ ଘରେ ବସିଥିବା ବେଳେ ସୁଭଦ୍ରାଙ୍କ ଏଭଳି ଉଦ୍ୟମ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। ମହିଳା ହୋଇ ନିଜକୁ କେବେ ଅସହାୟ ମନେ ନ କରି ନିଜର ଇଚ୍ଛାଶକ୍ତି ବଳରେ ନିଜ ପରିବାରର ବୋଝକୁ ନିଜେ ମୁଣ୍ଡାଇ ପରିବାର ଆର୍ଥିକ ସମସ୍ୟା ଦୂର କରିପାରିଛନ୍ତି। ଏଥିରେ ପରିବାର ପକ୍ଷରୁ ମଧ୍ୟ ବେଶ୍ ସହଯୋଗ କରିଆସୁଛନ୍ତି। ସୁଭଦ୍ରାଙ୍କୁ ଅନୁକରଣ କରି ଗ୍ରାମରେ ଏବେ ବହୁ ଲୋକେ ଛତୁ ଚାଷ ଆରମ୍ଭ କରିଛନ୍ତି।
ସିଏ ଲକଡାଉନ୍ ସଟଡାଉନରେ ବର୍ତ୍ତମାନ ପାରିବାରିକ ଭରଣ ପୋଷଣ ବା ଅର୍ଥ ଉପାର୍ଜନର ଯେଉଁ ପନ୍ଥା ନିର୍ଣ୍ଣୟ କରିଛି, ସେଟା ହେଉଛି ଆମ ଅଞ୍ଚଳରେ ଅନ୍ୟ ପିଲାମାନେ ବା ଅନ୍ୟ ଯେଉଁମାନେ ରହିଛନ୍ତି ଏ ଲୋକ, ସେମାନେ ଆକୁ ଅନୁକରଣ କରୁଛନ୍ତି। ସିଏ ମଧ୍ୟ ପୂଜା ମଧ୍ୟ ଅନ୍ୟମାନଙ୍କୁ ତାର ଏଇ ବ୍ୟବସାୟ ପାଇଁ ପ୍ରବର୍ତ୍ତାଉଛି।
କରୋନା ମହାମାରୀ ସମୟରେ ସୁଭଦ୍ରାଙ୍କ ଏଭଳି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
କରୋନା କଟକଣାରେ ଲୋକେ ରୋଜଗାର ହରାଇଛନ୍ତି, କିନ୍ତୁ ଏ ବନ୍ଦାଳ ଗ୍ରାମରେ ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ବନ୍ଦାଳ ଗ୍ରାମର ଝିଅ ସୁଭଦ୍ରା ଏବେ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛି। ନିଜେ ସ୍ୱାବଲମ୍ବୀ ହେବା ସହ ପରିବାରର ଆର୍ଥିକ ସମସ୍ୟାକୁ ଦୂର କରିଛି ଏବଂ ଅନ୍ୟ ପାଇଁ ସାଜିଛି ପ୍ରେରଣା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବନ୍ଦାଳ ଗ୍ରାମର ହେମନ୍ତ ଦାସ, ନନ୍ଦିଘୋଷ ଟିଭି।